ବ୍ଲଗ୍ରେ ଆପଣମାନଙ୍କୁ ଆମ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆମେ ଆଜି ଆସିଯାଇଛୁ ଚାଣ୍ଡିଲ ଡ୍ୟାମ୍। ଖୁସି, ମୁଁ, ତା ମାଉସୀ, ମାମୁଁ, ମଉସା ସବୁ ଆସିଛୁ ବୁଲିବା ପାଇଁ। ଆଉ ଡ୍ୟାମ୍ଟା ବହୁତ ବଡ଼, ବହୁତ ସୁନ୍ଦର। ଥଣ୍ଡା ଦିନରେ ଏଠି ବହୁତ ଭିଡ଼ ହୁଏ। ଦେଖିପାରୁଥିବେ ପଛପଟରେ ଶାଳ ବଣ ବି ଅଛି। ଆଉ ମୋ ପଛପଟରେ ଏପଟରେ ଗୋଟେ ହଂସ ବହୁତ ସୁନ୍ଦର ଅଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ପୁରା ଦେଖନ୍ତୁ। ଆଉ ଆମେ ଆଜି ଆସିଛୁ ଟିକେ ବୁଲିବା ପାଇଁ ଏଠିକି। ଏଇଟା ବହୁତ ହି ଭଲ ଜାଗା।
ଆମେ ସେ ପାହାଡ଼ ପାହାଡ଼ ତଳେ ବୁଲୁଥିଲୁ।
ଚାଲ ମାଉସୀ, ହାତ ଧରିକି ଚାଲ। ଏପଟରେ ଆଇସ୍କ୍ରିମ୍ ଖାଉଛି, ମାଉସୀ ସେପଟରେ ବସିଛି ଷ୍ଟାଇଲ ପୁରା। ପୋକ ପଡୁଛି ନା? ହଁ ବା, ଆଖିରେ ବହୁତ ପୋକ ପଡୁଛି। ଏଠି ବହୁତ ବଡ଼ ଗଛଟା, ତା ଦେହରେ ଆଖିରେ ପୋକ ପଡୁଛି। ଏପଟେ ଦେଖିପାରୁଥିବେ ପୁରା ଶାଳ ବଣ, ବହୁତ ହି ସୁନ୍ଦର ଜାଗା, ବଡ଼ ଡ୍ୟାମ୍। ଏଠି ବୋଟିଂ ବି ଚାଲିଛି। ଖରା ପାଇଁ ବେଶୀ ଲୋକ ନାହାନ୍ତି, ହେଲେ ଥଣ୍ଡା ଦିନରେ ଏଠି ବହୁତ ଭିଡ଼ ହୁଏ।
ମତେ ଦେଖୁଥିଲା।
ଆଇସ୍କ୍ରିମ୍ ଖିଆ ଚାଲିଛି ସମସ୍ତର। ଏଇ, କଣ ଖାଉଛୁ? ଆଇସ୍କ୍ରିମ୍। ଚଷମାଟା ତଳକୁ କର, ପୋକ ପଡ଼ିବ ଆଖିରେ। ଏଠି ବହୁତ ପୋକ ହଉଛନ୍ତି, ସେ ପାଇଁ ଖୁସି ଚଷମା ଦେଇକି ଖାଉଛି। ଆମେ ବସିକି ସବୁ ଆଇସ୍କ୍ରିମ୍ ଖାଉଛୁ। ଗରମ ବହୁତ ଜୋର ହଉଛି। ବହୁତ ସୁନ୍ଦର ଗୋଟେ ବତକ। ଏଠି ମାଛ ବି ଛାଡୁଛନ୍ତି, ମାଛ ଚାଷ ହୁଏ। ଏପଟେ ଦେଖିପାରୁଥିବେ ବଡ ଶାଳ ବଣ, ଶାଳ ଗଛ ଏଟା। ଡ୍ୟାମ୍ଟା ବହୁତ ସୁନ୍ଦର। ଥଣ୍ଡା ଦିନରେ ଏଠି ବହୁତ ଭିଡ଼ ହୁଏ। ବୋଟିଂ ଫ୍ୟାସିଲିଟି ବି ବହୁତ ଭଲ ଅଛି ଏଠି। ଆମେ ଏବେ ବୋଟିଂ ବି କରିବୁ। ଖୁସି ତା ମାମୁଁ ମାଉସୀ ସାଙ୍ଗରେ ଠିଆ ହେଇଛି, ଏପଟରେ ବୁଲୁଛି।
ମାମା।
ଓ ବତକ ନେଇଯିବା। ଏଠି ମାଛ ବି ଛଡା ହେଇଛି। ମାଛ। ଆମେ ଏବେ ଆସିଯାଇଛୁ ବୋଟିଂ କରିବା ପାଇଁ। ସେଠି ଆମେ ବୋଟିଂ କରିବୁ। ହବ ନା ବୋଟିଂ କରିବ? ତ ଆମେ ବୋଟିଂ ପାଇଁ ରେଡି ହେଇଯାଇଛୁ।
ଆସୁନାହାନ୍ତି। ଏଠି ମାରିନି ମାରିନି।
ହଁ, ମଜା ଆସିଲା। ଏଇ ପହଞ୍ଚିଗଲା ଆମେ, ହେଇଗଲା। ଆମେ ବୋଟିଂ କରିସାରିଲୁ, ଏବେ ବୋଟିଂରୁ ଓହ୍ଲେଇ ଗଲୁ। ଏବେ ଯିବୁ ବୁଲିବୁ ସବୁଆଡ଼େ। ବତକକୁ ଖୁସି ବକତ ଡାକୁଛି। ସେ ଆସିବ ନାଇଁ, ପଳେଇଆ ତୁ, ପଳେଇଆ। ଆମେ ଯିବା ଆହୁରି ସିଆଡ଼େ ଯିବା।
ପାଣିରେ ଗଡ଼ିବୁ ନା ବକତ ହଉଥିବୁ ବସିକି।
ପଳେଆ ପଳେଆ ପଳେଆ। ଆଉ ସେ ଆସିବ, ଆସ, ପଳେଇ ଆସ।
ବୁଲାବୁଲି ଏବେ ସଇଲା, ଆମେ ବାହାରିଲୁ ଘର ପାଇଁ।